ରହିଥିଲେ ମୁଁ ଏତେ ତମକୁ ଜାଣିଥାନ୍ତି ନା ତମେ ମତେ ଜାଣିଥାନ୍ତ ନା ଡେଲି ସେ ନରସିଂହପୁର ବାଇନାସ।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଚନ୍ଦନ ବର୍ତ୍ତମାନ ପାଇଁ ସେଲ୍ଫି ନେବାରେ ବ୍ୟସ୍ତ ହେଇଗଲେଣି। କ'ଣ ଖୋଜୁଛୁ କହୁନୁ?
ଚନ୍ଦନ ଉଠିଲା ରେ।
ଏ ପଡିଯିବ ଏ ଇନ୍ସୁରାନ୍ସ ଦବ ନାହିଁ କାର।
ଇଆଡ଼େ ଗଲେ ପଡ଼ିବ ଶ୍ରୀଲଙ୍କା ବା, ଦେଖିଲୁ, ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭରେ ଆମେ ମହାବୀରଙ୍କ ଦର୍ଶନ କରି ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲୁ ସାଙ୍ଗ ହୋଇ। ଦୀପୁ, ମୁଁ, ଚନ୍ଦନ, ବୁବୁ ଆଉ ସନ୍ତୁ ଆଉ ସମସ୍ତେ ମିଶିକି ବାହାରି ପଡ଼ିଲୁ ଏକ ସ୍ପେଶାଲ ଜାଗା ବୁଲିଯିବା ପାଇଁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି ଆମେ କେଉଁ ଜାଗାକୁ ଯାଉଛୁ। ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମେ ପହଞ୍ଚିଲୁ ଆଉ କେମିତି ମଜାମସ୍ତି କଲୁ, ଟୋଟାଲ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ପାହାଡ଼ ଚଢ଼ିବା ଆଜ୍ଞା ଯେଉଁ ଭଳିଆ କଷ୍ଟ, ମୋ ଗୋଡ଼ ଭଲ ନଥିବା ଅବସ୍ଥାରେ କେମିତି ମାଆଙ୍କ କୃପା, କେମିତି ମୁଁ ପାହାଡ଼ ଚଢ଼ିକି ଏତେ ବାଟ ଯାଇ ପହଞ୍ଚିଗଲି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁ ନାହିଁ। ଆଜ୍ଞା, ଭିଡ଼ିଓ ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। କିନ୍ତୁ ଏତିକି ଆପଣମାନେ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ। ଓକେ, ଆଉ ଡେରି କରିବେନି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ମୁଁ ତ ଏଠି ରହୁନି, ମୁଁ କଣ କରିବି? ରହିଥିଲେ ମୁଁ ଏତେ ତମକୁ ଜାଣିଥାନ୍ତି ନା ତମେ ମତେ ଜାଣିଥାନ୍ତ ନା ଡେଲି ସେ ନରସିଂହପୁର ବାଇନାସ ବାଇ।
କିନ୍ତୁ ଇଏ ହେଲା ଆମର କ୍ୟାମେରା ମ୍ୟାନ୍, ଚକା ତଳେ କିନ୍ତୁ ବସିକି ଫଟୋ ଉଠାଉଛନ୍ତି। ଆଉ ଗୋଟେ କ୍ୟାମେରା ମ୍ୟାନ୍ ଏଠି। ଆଉ ଇଏ ହେଲା ଆମର ସବୁ ଆସିଛନ୍ତି ମାନେ ଅଡ଼ିଓଗ୍ରାଫର। ଅಯ್ୟ, ତମେ ଆଇଛ ଫଟୋ ଉଠେଇବାକୁ ନା ଫଟୋ ଉଠେଇବାକୁ?
ଫଟୋ ଉଠେଇବାକୁ।
ଉଠେଇବାକୁ। ଆମର ଟିକେ ଉଠାଉନ। ଫାଇନାଲି ଆମେ ସେ ପହଞ୍ଚିଗଲୁ ଆମ ବରୁଣେଇଙ୍କ ପୀଠରେ। ଗାଡ଼ି ତ ଆମର ପାର୍କିଂ ରହିଗଲା। ଆଉ ଫାଷ୍ଟ ଆମେ ଚାଲନ୍ତୁ ଆଉ କିଛି ନାସ୍ତା କରିଦେବା। ଆଉ ଏ ପ୍ଲେସ୍ ଦେଖିପାରୁଛନ୍ତି ଆପଣମାନେ, ଯେତେବେଳେ ଆସିବେ ପ୍ଲେସ୍କୁ ଆଉ ରିଲ୍ସ କରିବା ପାଇଁକା ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି, କାରଣ ଏଠି ଆମର ସମସ୍ତେ ରିଲ୍ସ କରୁଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ପାହାଡ଼ ଉପରକୁ ଯିବା ପୂର୍ବରୁ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ପାଖରେ ଚୁସ୍କି ମଲେଇ ଖାଇବା ପାଇଁକା। ଆମେ ବର୍ତ୍ତମାନ ପାଇଁ ଚୁସ୍କି ମଲେଇ ମଗେଇ ଦେଇଛୁ। ଆଉ ବର୍ତ୍ତମାନ ପାଇଁ ଆମର ଏଇଟା ପାଟିକୁ ଯିବ। ଏପଟେ ଆମର ଆଉ ଅଲଗା ଯେଉଁ ଭାଇମାନେ ରହିଲେ, ଏମାନେ ଏଠି ମଗେଇ ଦେଇଛନ୍ତି ଗୁପଚୁପ୍। ଏଠି ଦେଖନ୍ତୁ କେମିତି ଗୁପଚୁପ୍ ଖାଉଛନ୍ତି। ଆଉ ଦୀପୁ ଭାଇ ତ ଏମିତି ଖାଇବାରେ ବ୍ୟସ୍ତ, ମାନେ ଆଡ଼ିକି ପଛକୁ ଜମା ଅନଉନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ପେଟ ପୂଜା ସରିଗଲା। ତ ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ବରୁଣେଇ ପାହାଡ଼ ଉପରକୁ ଯିବୁ। ତ ଏଇ ଯେଉଁ ଦେଖିପାରୁଛନ୍ତି ଯେତେକ ସବୁ ପାହାଚ, ମାନେ ଏଇ ପାହାଚରେ ଆମେ ଚଢ଼ିକି ଆମେ ଉପରକୁ ଯିବୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଚନ୍ଦନ ବର୍ତ୍ତମାନ ପାଇଁ ସେଲ୍ଫି ନେବାରେ ବ୍ୟସ୍ତ ହେଇଗଲେଣି। ତ ଫ୍ରେଣ୍ଡସ୍, ପାହାଡ଼ ଉପରକୁ ଯିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମେ ମାଆଙ୍କ ଦର୍ଶନ କରିବା, କାହିଁକିନା ଆମେ ଯେତେବେଳେ ଉପରକୁ ଯିବା ପ୍ରଥମେ ଏଇ ଯେଉଁ ମନ୍ଦିରଟା ପଡ଼ିବ, ଯେଉଁ ମନ୍ଦିର ନାମ ହେଉଛି ମା ବରୁଣେଇ ଏବଂ କରୁଣେଇ। ଆଉ ବର୍ତ୍ତମାନ ପାଇଁ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ଏଠି ଦେଖୁଛନ୍ତି ଲେଖା ହେଇଛି ଏଠାରେ ଭୋଗ ମିଳେ, ଏଠି ବି ମାଆଙ୍କର ପ୍ରସାଦ ମିଳୁଛି। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଏବେ ଆମେ ଯିବୁ ପାହାଡ଼ ଉପରକୁ। ତ ଫାଇନାଲି ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ପାହାଡ଼ ଉପରକୁ ଚାଲିଲୁ। ଆମେ ଚଢ଼ି ଚଢ଼ି ଯାଉଛୁ ପାହାଡ଼ ଉପରକୁ ପ୍ରଥମ ଥର।
ଯିବ କାହିଁ କହିଲ? ଆସିଗଲ ହାତ ଦେଲେ ସେ ପଳେଇବ।
ଏଠି ଆମର ଉପରକୁ ଯିବା ପାଇଁ ଗୋଟେ ଗେଟ୍ ପଡ଼ିଛି। ଏ ଗେଟ୍ଟା କ'ଣ ପାଇଁ ପଡ଼ିଛି?
ଏଟା ଭାଙ୍ଗି ଯାଇଛି।
ଓହୋ, ପୁରା ଧଇଁ ସଇଁ। କେମିତି ଆମ ସୁଧାବୁ ଚଢ଼ୁଛନ୍ତି ଗେଟ୍ ଉପରେ। ମୋଡ଼ି ମୋଡ଼ି ହେଇକି ଯାଇଛି ପାହାଚ।
ମାର ମାର, ଯୋଡ଼େ ଯୋଡ଼େ ଗ୍ଲାସ।
କ'ଣ ଖୋଜୁଛୁ? କ'ଣ ଖୋଜୁଛୁ କହୁନୁ? ଇଏ ଆହୁରି କେତେ ବାଟ ଏମିତି ଚଢ଼ିବାକୁ ପଡ଼ିବ।
ଆଜି ଫାର୍ଷ୍ଟ ଟାଇମ୍ ଚଢ଼ିବାକୁ ପଡ଼ୁଛି।
ଚନ୍ଦନ ଉଠିଲା, ଚନ୍ଦନ ଉଠିଲା ରେ, ଚନ୍ଦନ ଉଠିଲା ରେ।
ମନ ବଳ କମେଇଦେଲ।
ନା ନା।
ଆଉ ଗୋଟେ କମ୍ପିଟିସନ ହବ।
ଗୋଟେ ସୂର୍ଯ୍ୟଙ୍କ କିରଣ ପଡ଼ିଲା।
ହଁ ହଁ, ଆଚ୍ଛା, ହଁ, 1, 2, 3, ଷ୍ଟାର୍ଟ।
ଭାଇ, ଆଉ କେତେ ବାଟ ରହିଲା?
अभी तो शुरुआत है।
ଅବି ଶୁରୁଆତ।
ଦୌଡ଼ିକି ଗଲେ 10 ମିନିଟ୍ ଲାଗିବ, ଚାଲିକି ଗଲେ 20 ମିନିଟ୍ ଲାଗିବ।
ଦୌଡ଼ିକି ତମେ ଯାଇପାରିବ ତ?
4 ଏକରେ ବିଲ ଏକା ବହି ଭିଡ଼ିଲା ଲାଗୁଛି।
ବାବୁ, ଆସ।
ଯିବ, ଯାଉନ।
ଆମ ଘରେ।
ଏ ପଡିଯିବ ଏ ଭାଇ, ଇନଷ୍ଟାଣ୍ଟ ତମ ନାଇଁ କାର।
ଏଠି ଭାଇଙ୍କର ଚାଲିଛି ପୁରା ଜବରଦସ୍ତ ରିଲ୍ସ ଆଉ ଫଟୋ ସୁଟ୍ରେ ପୁରା ମାଷ୍ଟର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାଇ ଆମର ବସି ପଡ଼ିଲେ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ପାଇଁ ତଳକୁ ଓହ୍ଲେଇଲେ ଆଉ ଗୋଟେ ପୋଜ୍ ନେବା ପାଇଁ।
ଭାଇ, ରାସ୍ତା ଅଧା ହେଇଛି ତ, ଅଧା ବାଟ ହେଇଛି ତ ଆମେ।
ଅଧା ଆହୁରି ଅଛି।
ଆଉ କେତେ ବାଟ ଅଛି?
କୋଉଠି ଯିବ? ଆମେ ଉପରକୁ ଆହୁରି ଯେତିକି ଆଇଲା ଆହୁରି।
ଯେତିକି ଆଇଲା ଆଉ ସେତିକି।
ନା ନା, ତାଠୁ ଅଧିକ ହବ ନା। ଆଉ ଆମେ କଣ ତ
ତ ଆମେ ଏବେ ଏଇ ରାସ୍ତା ଦେଇକି ଆସିଲେ, ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଜଙ୍ଗଲ ରାସ୍ତା ଦେଇକି ଯିବା। ଏ ଜଙ୍ଗଲ ରାସ୍ତା ଦେଇକି ଆମର ଏବେ ବର୍ତ୍ତମାନ ଚାଲିଲେ।
ସେ ଡବଲ ଜୋସରେ ପୁଅ।
ଓହୋ, ଆମେ କୁଆଡ଼େ ଯିବା?
ସନ୍ତୋଷ କଣ ପେଲେ 50 ଥର ଆସି ଯାଇଛୁ।
ଯିବା।
ମୁଁ ଯେତିକି ଏଠିକି ଆସିଛି, ଆଉ ମୋ ଛଡା କେହି ଆସିନାହାନ୍ତି। କୁଆଡ଼େ ଇଆଡ଼େ ଯିବା ବା?
ଆଡ଼େ ଗଲେ।
ଇଆଡ଼େ ଗଲେ ପଡ଼ିବ ଶ୍ରୀଲଙ୍କା ବା।
ହଁ, ଚାଲ।
ଭାଇ, ଟୋଟାଲ ଆଡ଼େ କିଛି ଜାଣିନି। ଠିକ ହେଲା। ଏଇପଟେ ପାଟି ଶୁଭା ହଉଛି, ଏଇପଟେ ଚାଲ ଯିବା। ନାଇଁ, ଯାଉ, ନକ୍ସଲବାଦୀଟା ଏଇଟା।
ନା, ନା।
ଆମେ ଦମ ଫମ ନବ ନା କଣ ଯେ?
ଆମେ ଚାଲ ଯିବା, ସୀତାକୁଣ୍ଡ ଯିବା।
ଚାଲ ଗୋଟେ।
କଣ କହିଲେ? ବାଁକୁ ଗଲେ ସୀତାକୁଣ୍ଡ, ଡାହାଣକୁ ଗଲେ
ଏପଟେ ଗଲେ ସୀତାକୁଣ୍ଡ ଆସ।
କୁଆଡ଼େ?
ସୀତାକୁଣ୍ଡ ଯିବା ଆଉ।
ଡାହାଣ, ବାଁକୁ ଗଲେ ସୀତାକୁଣ୍ଡ ବା।
ନା, ବାଁ ଗଲେ କଣ ଗୋଟେ?
ଆରେ ନାଇଁ, ଶିବ କହିଲା ଲୋକଟା ବାଁକୁ ଗଲେ ସୀତାକୁଣ୍ଡ।
ବ୍ୟାଙ୍କ ଗଲେ କହିଲେ।
ହଁ, ବାଁ ହେଲେ ଏଇଟା ବାଁ ପଟୁ ନୁହଁ।
ପାୱାର ପ୍ଲସ୍ ନବ।
ସେ କଥା ନାହିଁ, ଆମେ କୁଆଡ଼େ ଯିବା କୁଆଡ଼େ?
ଯିବା ପାଇଁ ଏଇପଟେ ଲୋକମାନେ ପାଟିଟା ଟିକେ ଟିକେ
ଏଇପଟେ ଗଲେ ବାଇପାସ୍ ପଡ଼ିବ ପୁରା।
ହଁ, ତାପରେ ଏ ବାଁ ପଟେ ଗଲେ।
ଦେଖିଲୁ, ଚାଲ। ହଁ, ଆରେ ମୋ ପେଟ ଏଇ ମାନେ ଦୀପୁ 5-10 ଦିନ କରନ୍ତି ଏମିତି, ପେଟ ପୁରା କମିଯାଆନ୍ତା। ଆରେ ଆସୁନୁ, ପୁଣି ରହିଲୁ କାହିଁକି? ପୁଣି ରହିଲୁ କାହିଁକି? ଆ ଖାଲି ଥୟ ହେଇଯାଉଛି ସେ ପିଲାଟା, କଣ କରିବ?
ସେ ସୀତାକୁଣ୍ଡ ବୁଲିକି ଆସିଲା, ଆମେ ଆଡ଼େ ବାଉଳାରେ ପଳେଇ ଆସିଲୁ। ଷ୍ଟାର୍ଟ।
କିନ୍ତୁ ଆଉ ସାତଟା ଆଡ଼େ ଏଠି ଆଡ଼େ ଫଟୋ ଉଠେଇବା ପଳେଇବା।
ପୁରା ଗୋଡ଼ ଯଦି ଗୋଟେ ଥର ଖସିବ।
ଯିବ ତଳକୁ ପୁରା ଯିବ।
ତ ଫ୍ରେଣ୍ଡସ୍, ଆମେ ଯେଉଁ ଯାଇଥିଲୁ, ଏଇଟା ହେଉଛି ଆମର ବରୁଣେଇ ପୀଠ। ମାନେ ଯାଇଥିଲୁ ପୁରା ପାହାଡ଼ ଉପରକୁ, ତ ଦେଖିପାରିଲେ। କିନ୍ତୁ ତା ଉପରକୁ ଆହୁରି ବି ରାସ୍ତା ଅଛି, କିନ୍ତୁ ଆମର ଯେହେତୁ ସନ୍ଧ୍ୟା 5ଟା 5:30 ହେଲାଣି, ଆଉ ତା ଉପରକୁ ଆମେ ଆଉ ଯାଇପାରିଲୁନି। ତ ବର୍ତ୍ତମାନ ପାଇଁକା ଆମେ ଫେରି ଯାଉଛୁ ଘରକୁ। ଏବେ ଆସି ଆମେ ତଳେ ପହଞ୍ଚିଗଲାଣୁ। ଆଉ କିଛି ବହୁତ ଜୋରେ ଭୋକ ହେବାରୁ ବର୍ତ୍ତମାନ ଭାଇଙ୍କ ଘରକୁ କହିକି ଆମେ ପେଟିସ୍ ଅର୍ଡ଼ର କରିଛୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଜଣାଇବେ। ଆଉ ଯେଉଁମାନେ ବି ଯାଇଥିବେ ବରୁଣେଇ ପୀଠକୁ ବୁଲିବା ପାଇଁକା ଆଉ ତାର କିଛି କାହାଣୀ ଜାଣିଥିବେ, ନିଶ୍ଚିନ୍ତ ମାନେ ସର୍ଟରେ ହଉ ପଛେ କିଛି କମେଣ୍ଟରେ ରିପ୍ଲାଏ ଦେବେ ତ ପ୍ଲିଜ୍। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଲୁ, ପୁଣି ଦେଖା ହେବ ଆପଣଙ୍କ ସଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହିଲୁ, ଜୟ ଜଗନ୍ନାଥ।